ରାଜା,
କିଏ କିଏ ତୁମେ? ଦେବୀ ପରି ମନେ ହୁଅ, କିଏ ତୁମେ?
ରାଜା, ମୁଁ ହେଉଛି ରତ୍ନାକର ସାଗର ନନ୍ଦିନୀ, ବୈକୁଣ୍ଠର ବୈତରଣୀ ମହାଲକ୍ଷ୍ମୀ ପଦ୍ମାଳୟା।
କିଏ? ତୁମେ ଆସିଛ ମାତା, ତୁମେ ଆସିଛ। ଏ ଘେନା କରନ୍ତୁ ଆମର ବିନମ୍ର ପ୍ରଣତି ମାତା, ଏ ଘେନା କରନ୍ତୁ ଆମର ବିନମ୍ର ପ୍ରଣତି।
ଯଶସ୍ୱ ରାଜା, କୀର୍ତ୍ତି ଅର୍ଜନ କର ଏ ବିଶ୍ୱ ଦରବାରେ। ହଁ, ଏ ବିଶ୍ୱ ଦରବାରେ।
ରାଜା, ତୁମେ ପୁଣି କିଏ? ମୁଁ ହେଉଛି ସୃଷ୍ଟିକର୍ତ୍ତା ପିତାମହ ବ୍ରହ୍ମାଙ୍କ ପତ୍ନୀ ସତୀ ସାବିତ୍ରୀ। ତୁମେ ଆସିଛ ମାତା, ତୁମେ ଆସିଛ। ଏଇ ଘେନା କରନ୍ତୁ ମାତା, ଏ ଘେନା କରନ୍ତୁ ଆମର ବିନମ୍ର ପ୍ରଣତି, ଘେନା କରନ୍ତୁ ମାତା। ଆରେ ଆସ ପଦ୍ମା। ଯଶସ୍ୱୀ ଭବ ରାଜା। ଏ ପଦ୍ମା, ଆରେ ଆଜି ମୁଁ କଣ ଦେଖୁଛି ପଦ୍ମା? ଏହା ସ୍ୱପ୍ନ ନା ବାସ୍ତବ? ଏଇ ଦେଖ ପଦ୍ମା, ବେନି ମାତା ଆଜି ଆମ ସମ୍ମୁଖରେ ଉଭା। ଧନ୍ୟ ମାତା ସାବିତ୍ରୀ, ଧନ୍ୟ ହେ ମାତା ମହାଲକ୍ଷ୍ମୀ,
ରାଜା,
ଧନ୍ୟ କରିଦେଲା ଆଜି ଏ ରାଜା ବିଲାପର ଜୀବନ।
ରାଜା,
ଧନ୍ୟ ହେଲା ଅଜମର ନେତ୍ର, ଧନ୍ୟ ହୋଇଛି ଆଜି ଏ ହସ୍ତିନା ନଗର।
ରାଜା,
ହେଲେ ମାତା, ବୁଝିପାରୁନାହିଁ ଆଜି ହଠାତ୍ ବେନି ମାତା ମୋହର ନିକଟେ ଆସିବାର ଅଭିପ୍ରାୟ।
ରାଜା, ରାଜା, ଆମେ ଦୁହେଁ ଆସିଛୁ ତୋହରି ପାଖକୁ ବିଚାର ନିମନ୍ତେ।
ମାତା,
ଶୁଣିଛୁ ତୁ ଏକ ବିଚାରକ ବୋଲି।
ହଁ ରାଜା, କହ, ଆମ୍ଭ ବେନିଙ୍କ ମଧ୍ୟେ କିଏ ଅଟେ ବଡ, କିଏ ଅଟେ ସାନ?
ହଁ ରାଜା, କୁହ, ନିର୍ଭୟରେ ପ୍ରକାଶ କର।
ମାତା, କି କଥା କହୁଛନ୍ତି ମାତା, କି କଥା କହୁଛନ୍ତି ଆପଣ? ବେନି ମାତାଙ୍କ ବିଚାର ଦେବା ପାଇଁ ଏ ଅଧମ ଅଯୋଗ୍ୟ ମା, ଏ ଅଧମ ଅଯୋଗ୍ୟ।
ରାଜା, ରାଜା,
କିନ୍ତୁ ମାତା, ଆଜି କେତେ ବଡ଼ ଭାଗ୍ୟ ମୋର ଯେ ଆଜି ତୁମ ବେନି ମାତାଙ୍କର ପାଇଛି ଦର୍ଶନ।
ରାଜା,
ହଁ ମାତା, ଆଜି ତୁମ ବେନି ମାତାଙ୍କର ମୁଁ ପାଇଛି ଦର୍ଶନ। ଧନ୍ୟ ଧନ୍ୟ ମା,
ରାଜା।
ମୋ ଜନନୀ, ପାଇଛି ବେନି ମାତାଙ୍କ ଦର୍ଶନ ମା, ଧନ୍ୟ ହେଲା ମୋହର ଜୀବନ। ଧନ୍ୟ ଧନ୍ୟ ମା ମୋ ଜନନୀ, ପାଇଛି ବେନି ମାତାଙ୍କ ଦର୍ଶନ ମା, ଧନ୍ୟ ହେଲା ମୋହର ଜୀବନ।
ନାଇଁ ମାତା, ମୁଁ ପାରିବିନି ମାତା।
ନାଇଁ ରାଜା, ତୁ ନିଶ୍ଚୟ ପାରିବୁ।
ମାତା, ନାଇଁ ମାତା,
ରାଜା, ଆରେ ଆମ୍ଭ ମାଧୁ ବଡ଼ ସାନ ବାଛିଣ କହିବ, ପକ୍ଷପାତ ନ କରିଣ ବିଚାର ତୁ ଦେବୁ, ହେବ ଶାନ୍ତ ସମାନର, ହେବ ଶାନ୍ତ ସମାନର, କପଟ ନ କରିବୁ ଅନ୍ତରରେ।
ଭୟ ନ କରିଣ ରାଜା ଦିଅ ତୁ ବିଚାର, କିଏ ବଡ କିଏ ସାନ ଅଟେ ବିଶ୍ୱର, ତାର ଦେବୁ ତୁ ଉତ୍ତର, ତାର ଦେବୁ ତୁ ଉତ୍ତର, ବିଚାରରେ ମତେ ବଡ କର ରେ।
ସାଗର ନନ୍ଦିନୀ ଧନ ଦାତ୍ରୀ ମୁଁ କମଳା, ମତେ ନିଜ କଲେ ନିଶ୍ଚୟ ପୁରାଇବି ଭେଳା, କାଳ ପୁରୀ ଯିବ ତୋର, କାଳ ପୁରୀ ଯିବ ତୋର, ବିଚାରରେ ମତେ ବଡ଼ କରରେ।
ବିଧାତା ଘରଣୀ ସତୀ ସାବିତ୍ରୀ ଅଟାଇ, କପାଳର ଲେଖାକୁ ବୋଲି ଭାଇ ପାରଇ, ହୁଏ କର୍ମର କଷଣ, ହୁଏ କର୍ମର କଷଣ, ବଢିଯାଏ ଆୟୁ ନାନା ଜ୍ଞାନରେ।
ଜଗନ୍ନାଥଙ୍କ ଭିକ୍ଷା ମଗାଇ ହୁନ୍ତି, ବଡ଼ ଦେଉଳ ରତନ ଆଣିଲି ଛଡ଼ାଇ, ସେହି କଥା ଭାବରେ, ସେହି କଥା ଭାବରେ, ହସେ ଅନ୍ତରରେ ଭାବରେ।
ମାତା ନାଇଁ। ସେପରି କୁହନ୍ତୁ ନା ମାତା, ମୁଁ ପାରିବିନି ମାତା, ମୁଁ ପାରିବିନି। ତୁମେ ବେନି ମାତା ହେଉଛ ଶକ୍ତିର ଅଧିକାରୀ, କାହାକୁ ସାନ କରିଦେଇ ସହିବାକୁ ଚାହେଁ ନାହିଁ ମୁଁ ବିକ୍ରମ ଚିତ୍ତଙ୍କ ପରି ମରଣ ଯନ୍ତ୍ରଣା। ମୁଁ ପାରିବିନି ମାତା, ପାରିବିନି।
ନାଇଁ ରାଜା, ତୁ ଆଜି ଦେବୁ ଲକ୍ଷ୍ମୀ ଆଉ ସାବିତ୍ରୀ ଉଚିତ ବିଚାର ଦେଇପାରିବୁ ରାଜା? କୁହ, ମତେ ଥରେ ସାବିତ୍ରୀ ଠାରୁ ବଡ଼ ବୋଲି କହ ରାଜା।
ମତେ ବଡ ବୋଲି କହ ରାଜା। ଯେବେ ସଂସାରେ ହୋଇବୁ ମହାନ, ଅସାଧ୍ୟ କରିବୁ ସାଧନ, ଯମ ମଧ୍ୟ ତତେ ନ କରିବ ସ୍ମରଣ।
ନାଇଁ ରାଜା, ମୁଁ ତତେ ଅଭିଶାପ ଦେବି। କହ ରାଜା, ମତେ ଥରେ ସାବିତ୍ରୀ ଠାରୁ ବଡ଼ ବୋଲି କହ ରାଜା।
ମତେ ଥରେ ବଡ ବୋଲି କହ ରାଜା।
ମତେ ଥରେ ବଡ଼ ବୋଲି କହ ରାଜା।
ମତେ ଥରେ ବଡ ବୋଲି କହ ରାଜା।
ମତେ ଥରେ ବଡ଼ ବୋଲି କହ।
ମୁଁ ପାରିବିନି ମାତା।
କିନ୍ତୁ ମୁଁ ପାରିବି। ମୁଁ ପାରିବି ସ୍ୱାମୀ, ମୁଁ ପାରିବି ମାତା।
ରାଣୀ,
ମୁଁ ଯାହା ମାଗିବି ମତେ ଯିଏ ଦେଇପାରିବ ସିଏ ହିଁ ମାତା, ସିଏ ହିଁ ହେବ ଏ ବିଶ୍ୱ ଦରବାରରେ ବଡ଼।
ରାଣୀ, ମତେ ମାଗ ରାଣୀ, ମୁଁ ତତେ ଦେବି ଇନ୍ଦ୍ରର ଐଶ୍ୱର୍ଯ୍ୟ, ମୁଁ ତତେ ଦେବି ଧନମାନ ଯଶ, ମତେ ମାଗ ରାଣୀ।
ଲୋଡ଼ା ନାହିଁ ମା, ଲୋଡ଼ା ନାହିଁ ମୋର ଏ ଧନରତ୍ନ ଇନ୍ଦ୍ରର ଐଶ୍ୱର୍ଯ୍ୟ।
ରାଣୀ,
ମୋର ମାତ୍ର କୋଳକୁ ସନ୍ତାନଟିଏ ପ୍ରୟୋଜନ। ଯେ ଦେଇପାରିବ ମୋ କୋଳରେ ସନ୍ତାନ, ସିଏ ହିଁ ମାତା, ସିଏ ହିଁ ହେବ ଏ ଦୁନିଆ ଦାଣ୍ଡରେ ବଡ଼।
ନାଇଁ ରାଣୀ, ସଂସାର ମଧ୍ୟରେ କେହି ଜାଣେ ନାହିଁ ଯିଏ କାଟିଦେବ ତୁମ ଲଲାଟର ଲେଖାକୁ, କେହି ଦେଇପାରିବ ନାହିଁ ତା ଶୂନ୍ୟ କର ନନ୍ଦନ। ହଁ ରାଣୀ, ତା ଶୂନ୍ୟ କର ନନ୍ଦନ।
କିନ୍ତୁ ମୁଁ ଲିଭାଇ ଦେବି ରାଜା ଲଲାଟର ଲେଖା।
ତୁ କଣ କହିଲୁ ସାବିତ୍ରୀ? ତୁ ଲିଭେଇ ଦେବୁ ରାଜା ଲଲାଟର ଲେଖାକୁ?
ହଁ, ମୁଁ ଲିଭାଇ ଦେବି ରାଜା ଲଲାଟର ଲେଖା।
ତୁ ରାଣୀର ଶୂନ୍ୟ କର ଦେବୁ ନନ୍ଦନ?
ନିଶ୍ଚୟ ଶୂନ୍ୟ କରି ଦେବି ନନ୍ଦନ।
ରାଣୀ,
କର୍ମ କରିଣ ଫଳ ପାଇଁ ପ୍ରାଣୀ ତ ଅବଶ୍ୟ ଭୁଞ୍ଜେ।
ସାବିତ୍ରୀ,
ବୁଦ୍ଧି ବିବେକ ଜ୍ଞାନ ବଳେ ମରଣ ଜିଣି ପାରେ ହେ।
ସାବିତ୍ରୀ,
ଅକାଳେ ନିୟମ ନାସ୍ତି।
ଧନ୍ୟ ତୁମେ ମାତା ସାବିତ୍ରୀ।
ରାଣୀ,
ତୁମେ ଯଦି ଦେଇପାରିବ ମୋ କୋଳରେ ସନ୍ତାନ, ତେବେ ତୁମେ ହିଁ ମାତା, ତୁମେ ହିଁ ହେବ ଏ ବିଶ୍ୱ ଦରବାରେ ବଡ଼।
ରାଣୀ,
ହଁ ମାତା, ଏ ମୋର ଶେଷ ନିଷ୍ପତ୍ତି, ତୁମେ ହିଁ ବଡ଼ ହବ ଏହି ବିଶ୍ୱ ଦରବାରେ। ହଁ ମାତା, ତୁମେ ହିଁ ବଡ଼ ହବ ଏହି ବିଶ୍ୱ ଦରବାରେ।
ନାଇଁ, ଏ ରାଜବୀର ବହୁ ଆସିଥିଲି ବହୁ ଆଶା ନେଇ ପାଇବି ବୋଲି ଉତ୍ତମ ବିଚାର, କିନ୍ତୁ ତୁ ମତେ ସାବିତ୍ରୀ ଠାରୁ ନୀଚ କରିଦେଲୁ ନା।
କିନ୍ତୁ ମୁଁ କଣ କରିପାରିଥାନ୍ତି ମାତା?
ମନେ ରଖାଯା, ତୁ ଦେଇଥିବା ଅପମାନ ନେବି ମୁଁ ଚରମ ପ୍ରତିଶୋଧ। ଛାର ଖାର କରିଦେବି, ଛାର ଖାର କରିଦେବି ତୋର ସୁନାର ସଂସାର, ଧ୍ୱଂସ କରିଦେବି, ଧ୍ୱଂସ କରିଦେବି ତୋର ଇନ୍ଦ୍ରର ଐଶ୍ୱର୍ଯ୍ୟ।
ନାଇଁ,
ଦୂର ହୁଅ ଚାଣ୍ଡାଳୀ ଅଇଁଠା ତୁ ଚାହିଁଲେ ମଧ୍ୟ କିଛି କରିପାରିବୁ ନାହିଁ ମୋ ପୁତ୍ରର।
ଭାଙ୍ଗିଦେବି ତୋର କରତ ପେକ୍ଷ। ମନେ ରଖାଯା, ତୁ ଦେଇଥିବା ଅପମାନ ନେବି ମୁଁ ଚରମ ପ୍ରତିଶୋଧ।
ନାଇଁ ମାତା, ମତେ କ୍ଷମା
ଛାର ଖାର କରିଦେବି, ଛାର ଖାର କରିଦେବି ତୋର ଇନ୍ଦ୍ରର ଐଶ୍ୱର୍ଯ୍ୟ।
ନାଇଁ ମାତା, ନାଇଁ
ତୁ ମଧ୍ୟ ମନେ ରଖ ସାବିତ୍ରୀ, ତୁ ଦେଇଥିବା ଅପମାନ ନେବି ମୁଁ ଚରମ ପ୍ରତିଶୋଧ।
ମାତା। ଏ ମାତା, କଣ କରିବା
ସବୁ ପରେ ତୁମେ ମାନେ ଗୋଟିଏ କଥା ମନେ ରଖିଥିବ, ମୁଁ ହେଉଛି ରତ୍ନାକର ସାଗର ନନ୍ଦିନୀ, ବୈକୁଣ୍ଠର ପାଟରାଣୀ ମହାଲକ୍ଷ୍ମୀ ପଦ୍ମା ଲୟା।
ମାତା?
ପୁତ୍ର, ଭୟ କର ନାହିଁ ପୁତ୍ର, କରୁଛି ମୁଁ ତ୍ରିବାର ଶପଥ। ନିଶ୍ଚୟ ନିଶ୍ଚୟ ରାଣୀ କୋଳରେ ଦେବି ନନ୍ଦନ, ଆଉ ଏ ସଂସାରରେ ହୋଇବି ମହାନ। କିନ୍ତୁ ତୁ ମଧ୍ୟ ମନେ ରଖ କମଳା, ମୋ ସଙ୍ଗେ କରିଲେ ବିବାଦ ନିଶ୍ଚୟ ପଡ଼ିବ ପ୍ରମାଦ। କାରଣ ମୁଁ ହେଉଛି ପିତାମହ ବ୍ରହ୍ମାଙ୍କ ପତ୍ନୀ ମହାଶକ୍ତିମୟୀ ମହାସତୀ ସାବିତ୍ରୀ।
ସ୍ୱାମୀ, ତୁମେ କଣ ଏ କଥାରେ ଖୁସି ନୁହଁ?
ଏ ପଦ୍ମା, ଆରେ କିପରି ଖୁସି ହେବି କହିଲ?
ସ୍ୱାମୀ,
କିପରି ଖୁସି ହେବି? ପୁତ୍ର ଲୋଭେ ହୋଇଲା ବିବଶ, ଆଜି ବଡ଼ କରିଦେଇଛ ମାତା ସାବିତ୍ରୀকে ବିଶ୍ୱ ଦରବାରେ।
ସ୍ୱାମୀ,
ତେଣେ ମାତା ମହାଲକ୍ଷ୍ମୀ ଦେଇଗଲେ ସାକ୍ଷ୍ୟ। ନିଶ୍ଚୟ ନିଶ୍ଚୟ ପଦ୍ମା, ମାତା ମହାଲକ୍ଷ୍ମୀ ଛଡ଼ାଇ ନେବେ ଆମ ରାଜ୍ୟ ଧନ ଐଶ୍ୱର୍ଯ୍ୟ।
ସବୁ କିଛି ଚାଲିଯାଉ ସ୍ୱାମୀ, କଣ ହେବ ଆମର ଏ ଧନ ରତ୍ନ ଇନ୍ଦ୍ରର ଐଶ୍ୱର୍ଯ୍ୟ?
ପଦ୍ମା,
କୋଳରେ ସନ୍ତାନଟିଏ ନାହିଁ ବୋଲି ପରା ଆମକୁ ସମସ୍ତେ ଘୃଣା କରୁଛନ୍ତି। କେମିତି ସହିପାରିଥାନ୍ତି, କେମିତି ସହିପାରିଥାନ୍ତି ମୁଁ ଏ ନିସନ୍ତାନୀର ଶୋକ?
ଏ ପଦ୍ମା,
ସ୍ୱାମୀ,
ଆରେ ବୁଝୁଛି ପଦ୍ମା, ବୁଝୁଛି ତୁମ ଅନ୍ତର ବେଦନା, କିନ୍ତୁ ମୋର ସବୁ ରାଜ୍ୟ ଧନ ଐଶ୍ୱର୍ଯ୍ୟ।
ସବୁ କିଛି ଚାଲିଯାଉ, ଏ ରାଜ୍ୟ ଧନ ଐଶ୍ୱର୍ଯ୍ୟ ସବୁ କିଛି ଚାଲିଯାଉ, କିଛି ବି ଲୋଡ଼ା ନାହିଁ ମୋର, କିଛି ଏଣେ ବି ଲୋଡ଼ା ନାହିଁ। ମୋର ମଧ୍ୟ କୋଳକୁ ସନ୍ତାନଟିଏ ପ୍ରୟୋଜନ ସ୍ୱାମୀ।
ପଦ୍ମା,
ଏଇ ସନ୍ତାନ ପାଇ ବୋଲି ପରା ମନରେ ଅନେକ ଆଶା ଆକାଂକ୍ଷା ରଖିଛି, କିପରି ଭାଙ୍ଗି ପାରିବି କୁହ ସ୍ୱାମୀ?
ପଦ୍ମା,
ସେ ଆଶା ଆକାଂକ୍ଷାକୁ ମୁଁ ଭାଙ୍ଗି ପାରିବି।
ତେବେ ଠିକ ଅଛି ପଦ୍ମା,
ସ୍ୱାମୀ,
ଅପେକ୍ଷା କରିବା, ଅପେକ୍ଷା କରିବା ପଦ୍ମା।
ସ୍ୱାମୀ,
କେଉଁଦିନ ମାତା ସାବିତ୍ରୀଙ୍କ ବାକ୍ୟ ହୋଇବ ସଫଳ,
ସ୍ୱାମୀ,
ଆଉ କେଉଁଦିନ ମୋ କୂଳକୁ ଫେରିବା ମୋ କୂଳର ନନ୍ଦନ।
ସ୍ୱାମୀ,
କରିବା ଅପେକ୍ଷା। ହଁ,
ନିଶ୍ଚୟ ସ୍ୱାମୀ, ନିଶ୍ଚୟ ମାତା ସାବିତ୍ରୀଙ୍କ ନିର୍ଦ୍ଦେଶରେ
କରିବା।